ପୁତୁନା ଶ୍ରୀକୃଷ୍ଣଙ୍କୁ ସ୍ତନପାନ କରାଇ କାହିଁକି ମାରିବାକୁ ଚାହୁଁଥିଲା? ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମହାଭାରତ ଯୁଦ୍ଧରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଶ୍ରୀକୃଷ୍ଣଙ୍କ ବିଷୟରେ ସମସ୍ତେ ଜାଣିଥିବେ। ସେ ଜନ୍ମ ହେବା ପରେ କିପରି ମୃତ୍ୟୁ ସହିତ ସଂଘର୍ଷ କରିଥିଲେ, ତାହା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏହା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେବା ପରେ ମାମୁଁ କଂସ ନିଜର ମୃତ୍ୟୁକୁ ଏଡ଼ାଇବା ପାଇଁ ବିଭିନ୍ନ ଆଳରେ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ପ୍ରୟାସ କରିଥିଲେ। ଅନ୍ୟପଟେ ଶ୍ରୀକୃଷ୍ଣଙ୍କୁ ସୁରକ୍ଷା ଦେବାକୁ ଯାଇ ପିତା ବସୁଦେବ ଯମୁନା ନଦୀ ପାରି ହୋଇ ଗୋପପୁରରେ ନନ୍ଦରାଜା ମାତା ଯଶୋଦାଙ୍କ ପାଖରେ ଛାଡ଼ିଥିଲେ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା କଂସର ପରାମର୍ଶ କ୍ରମେ ରାକ୍ଷସୀ ପୁତନା ନିଜର ସ୍ତନପାନ କରାଇ କାହିଁକି ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ପ୍ରୟାସ କରିଥିଲା। କଂସର ଆଦେଶ ଅନୁସାରେ ରାକ୍ଷସୀ ପୁତନା ଯୋଜନା ମୁତାବକ ନନ୍ଦନଗରୀରେ ପ୍ରବେଶ କରି ନନ୍ଦଲାଲାକୁ ନିଜର ବିଷାକ୍ତ ସ୍ତନପାନ କରାଇଲା। ନନ୍ଦଲାଲା ସ୍ୱୟଂ ବିଷ୍ଣୁଙ୍କ ଅବତାର ଥିଲେ। ଶ୍ରୀକୃଷ୍ଣ ଛଳନା ବିଷୟରେ ଜାଣିପାରି ରାକ୍ଷସୀ ପୁତନାର ସବୁତକ ରକ୍ତ ଶୋଷଣ କରିନେଇଥିଲେ। ଶେଷରେ ରାକ୍ଷସୀ ପୁତନା ମୃତ୍ୟୁବରଣ କରିଥିଲା। ଏହାପରେ ସ୍ୱୟଂ ବିଷ୍ଣୁ ନାରାୟଣ ରୂପରେ ପୁତନାକୁ ଦର୍ଶନ ଦେଇଥିଲେ। ପୁତନା ନାରାୟଣଙ୍କୁ ଦେଖି କ୍ଷମା ପ୍ରାର୍ଥନା କରି କହିଲା, ହେ ପ୍ରଭୁ, ଗୋଟେ ରାକ୍ଷସୀ ପିଶାଚିନୀ ହତଭାଗିନୀ ଅଭିମାନିନୀ ହୋଇ କିପରି ବିଷ୍ଣୁଙ୍କ ବାଲ୍ୟ ରୂପକୁ ହତ୍ୟା କରିବାକୁ ଦୁଃସାହସ କଲି? ମୁଁ ଏପରି ଦୁଃସାହସ କରିବାକୁ କେମିତି ଚିନ୍ତା କରିପାରିଲି? ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ। ଏ କଥା ଶୁଣି ଭଗବାନ ବିଷ୍ଣୁ କହିଲେ, ଆମେ ସବୁ ଯାହା ବି କରିଥାଉ ପୂର୍ବଜନ୍ମର କର୍ମ ପାଇଁ ହିଁ କରିଥାଉ। ଆଜି ତୁମେ ଯାହା କଲ ଏହାର ସମ୍ବନ୍ଧ ପୂର୍ବଜନ୍ମ ସହ ଜଡ଼ିତ ଥିଲା। ଏଥିରେ ତୁମର ତିଳେମାତ୍ର ଭୁଲ ନାହିଁ। ରତ୍ନମାଳା। ପୁତନା ଭଗବାନ ବିଷ୍ଣୁଙ୍କୁ ପଚାରିଲା, ପ୍ରଭୁ, ଏ ରତ୍ନମାଳା କିଏ? ଭଗବାନ ବିଷ୍ଣୁ କହିଲେ, ରତ୍ନମାଳା ରାଜା ବଳିର କନ୍ୟା ଥିଲା। ରାଜା ବଳି ମହାପରାକ୍ରମୀ ତଥା ଦୈତ୍ୟମାନଙ୍କର ରାଜା ଥିଲା। ଆଉ ମୋର ପରମ ଭକ୍ତ ଥିଲା। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ସହାୟତାରେ ସେ ଅମର ହୋଇଥିଲା। ଏହିପରି ସେ ସ୍ୱର୍ଗ ଓ ପୃଥିବୀର ସମ୍ରାଟ ହୋଇଗଲା। ଯଜ୍ଞ ସମ୍ପୂର୍ଣ୍ଣ ହେବା ପରେ ସମସ୍ତଙ୍କୁ ଦାନ ଦେବାକୁ ଲାଗିଲା। ଏହି ସମୟରେ ମୁଁ ବାମନ ଅବତାର ନେଇଥିଲି। ରତ୍ନମାଳା ରୂପରେ ଭଗବାନ ବିଷ୍ଣୁଙ୍କ ବାମନ ଅବତାରକୁ ଦେଖି ତୁମ ହୃଦୟରେ ମମତା ଭରିଯାଇଥିଲା। ଆଉ ପୁତ୍ର ରୂପେ କୋଳରେ ଧରି ନିଜର ସ୍ତନପାନ କରାଇବାକୁ ମନେ ମନେ ସ୍ଥିର କଲ। ତୁମର ମନସ୍କାମନା ପୂରଣ ହେବା ପାଇଁ ମୁଁ ତୁମକୁ ବର ଦେଇଥିଲି। ଭଗବାନ ବିଷ୍ଣୁଙ୍କଠାରୁ ଏକଥା ଶୁଣି ପୁତନା କହିଲା, ପ୍ରଭୁ, ସ୍ତନପାନ କରାଇବା ଯଦି ବରଦାନ ଥିଲା, ସ୍ତନରେ ବିଷ କାହିଁକି ମିଶାଇଥିଲେ? ଭଗବାନ ବିଷ୍ଣୁ କହିଲେ, ତୁମ ପିତାଙ୍କ ସହିତ ମୋର ବ୍ୟବହାରରେ କ୍ରୋଧିତ ହୋଇ ତୁମେ ଏପରି କଲ। ଯେତେବେଳେ ରାଜା ବଳି ମୋର ଇଚ୍ଛା ପୂରଣ କରିବା ପାଇଁ ବଚନ ଦେଇଦେଲେ, ମୁଁ ମୋର ବିଶାଳ ରୂପ ଧାରଣ କରି ତିନି ପାଦ ଭୂମି ମାଗିନେଲି। ପ୍ରଥମ ପାଦରେ ସମ୍ପୂର୍ଣ୍ଣ ପୃଥିବୀ ଓ ଦ୍ୱିତୀୟ ପାଦରେ ବିଶାଳ ସ୍ୱର୍ଗକୁ ନେଇଗଲି। ତୃତୀୟ ପାଦ ଭୂମି ଦେବା ପାଇଁ ରାଜା ବଳି ପାଖରେ କିଛି ବି ନଥିଲା। କିନ୍ତୁ ରାଜା ବଳି ବଚନବଦ୍ଧ ଥିଲା। ତୃତୀୟ ପାଦ ଭୂମି ତାଙ୍କ ମୁଣ୍ଡରୁ ନେବାକୁ କହିଲା। ଭଗବାନ ବିଷ୍ଣୁ ତୃତୀୟ ପାଦ ରାଜା ବଳିଙ୍କ ମୁଣ୍ଡ ଉପରେ ରଖିଲେ। ରାଜା ବଳି ଭଗବାନ ବିଷ୍ଣୁଙ୍କ ପାଦର ଭାର ସହ୍ୟ କରି ନପାରି ପାତାଳ ଲୋକକୁ ଚାଲିଗଲେ। ଭଗବାନ ବିଷ୍ଣୁ କହିଲେ, ମୋର ଏପରି ବ୍ୟବହାର ଦେଖି ରତ୍ନମାଳା ଅତ୍ୟନ୍ତ କ୍ରୋଧିତ ହୋଇ କହିଲା, ସ୍ତନ ପିଆଇବାକୁ ସ୍ଥିର କରିଥିଲି। ଏବେ ସ୍ତନରେ ବିଷ ମିଶାଇ ପିଆଇବାକୁ ଇଚ୍ଛା ହେଉଛି। ଆଉ ତାହା ପୂରଣ ହେବା ପାଇଁ ମୁଁ ମନେ ମନେ ବରଦାନ ଦେଇଥିଲି। ତୁମ ଦ୍ୱାରା କୌଣସି ଅପରାଧ ହୋଇନାହିଁ। ଏବେ ତୁମକୁ ମୋକ୍ଷ ମିଳିଗଲା।